ଆସ୍ ପଣ୍ଡ ଭାଙ୍ଗିବା ଘଟଣାରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ସ୍ଥିତ ବେଦାନ୍ତର ଥର୍ମାଲ ପାୱାର ପ୍ଲାଣ୍ଟ ତଥା ସ୍ମେଲ୍ଟର ପାୱାର ପ୍ଲାଣ୍ଟର କିଛି ଅଂଶ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡ ସଦସ୍ୟ ସଚିବଙ୍କ ସୂଚନା ମୁତାବକ ବେଦାନ୍ତର ଥର୍ମାଲ ପାୱାର ପ୍ଲାଣ୍ଟରୁ 1200 ମେଗାୱାଟ ୟୁନିଟ୍ ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ 405 ମେଗାୱାଟ ୟୁନିଟ୍ ବନ୍ଦ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ଆସନ୍ତା 7 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତାଗିଦ ବି କରାଯାଇଛି। ଏହା ସହିତ ପ୍ଲାଣ୍ଟ ଆଖପାଖରେ ଥିବା ସରକାରୀ ଏବଂ ଘରୋଇ ଜମିରୁ ଆସ୍ ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତମାସ 28 ତାରିଖରେ ଭାଙ୍ଗିଯାଇଥିଲା ବେଦାନ୍ତର ଆସ୍ ପଣ୍ଡ।
ଆମର ତାର ଗୋଟେ ସରଜମିନ ତଦନ୍ତ କରାଯାଇଥିଲା। ଆମର ଆର ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ଆମେ ତାଙ୍କୁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ଆମେ ଡାକିଥିଲୁ ଗୋଟେ ପର୍ସନାଲ ହିୟରିଂ ପାଇଁ ସୋକଜ୍ ନୋଟିସ୍ ପରେ। ତାପରେ କେତେ ତାଙ୍କର ଏରିଆ ଅଛି ଆସ୍ ପକାଇବା ପାଇଁ ଏବଂ କେତେ ତାଙ୍କର ଆସ୍ ଜେନେରେସନ୍ ହେଉଛି, ସେଇ ହିସାବରେ ଗୋଟେ କ୍ୟାଲକୁଲେଟ୍ କରିକି ଗତକାଲି ତାଙ୍କର ଯେଉଁ 9ଟା 135 into 9 megawatt unit ଯେଉଁ ଥିଲା, ତା ଦେହରୁ ତିନିଟା ୟୁନିଟ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ କାଲି ନୋଟିସ୍ ଦିଆହେଇଛି ଏବଂ 4 into 600 megawatt ଯେଉଁ ଥିଲା, ତା ଭିତରୁ IPP ଥିଲା, ତା ଭିତରୁ ଦୁଇଟାକୁ ବନ୍ଦ କରିବାକୁ ନୋଟିସ୍ ଦିଆହେଇଛି।